ରାଜ୍ୟର ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନ ଟିମ୍ ସମୀକ୍ଷା କରୁଛନ୍ତି। ଖାରବେଳ ଭବନରେ ନିର୍ବାଚନ କମିଶନ ଟିମଙ୍କ ବୈଠକ ଚାଲିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ସବୁ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେଉଥିବା ସୂଚନା ମିଳିଛି। ସାଧାରଣ ନିର୍ବାଚନ ପୂର୍ବରୁ ଚାଲିଛି ପ୍ରସ୍ତୁତି। ଆଜିର ବୈଠକରେ ମୁଖ୍ୟତଃ ଭୋଟର ଲିଷ୍ଟର ସମରି ରିଭିଜନ, ଆଇନ ଶୃଙ୍ଖଳା ପରିସ୍ଥିତି, ସମ୍ବେଦନଶୀଳ ବୁଥ୍, ଇଭିଏମ୍, ଭିଭିପାଟ୍ ଚେକିଂ ଆଦି ବିଷୟରେ ସମୀକ୍ଷା କରୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗର ଟିମ୍। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ହରିହର, ସମୀକ୍ଷା ଚାଲିଛି ଏବଂ କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ କରାଯାଉଛି ଏ ବୈଠକରେ?
ନିଶ୍ଚିତ ଭାବେ ଆଜି ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଟିମ୍ ସେ ସମୀକ୍ଷା କରୁଛନ୍ତି ଏବଂ ଜିଲ୍ଲାପାଳ ମାନଙ୍କ ସହିତ ସମୀକ୍ଷା କରୁଛନ୍ତି ଏବଂ ଜିଲ୍ଲାପାଳ ମାନଙ୍କ ସହିତ ସମୀକ୍ଷା କରିବା ସହିତ ସିଓ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ଯେହେତୁ ବୈଠକ ଚାଲିଛି, ତିନି ଚାରିଟି ଦିଗ ଉପରେ ବୈଠକ ଚାଲିଛି। ପ୍ରଥମ ହେଲା ଯେ ଭୋଟର ଲିଷ୍ଟ ସଂଶୋଧନ, ରାଜ୍ୟରେ ବର୍ତ୍ତମାନ ଯୋଉ ଭୋଟର ଲିଷ୍ଟ ସଂଶୋଧନ ହଉଛି ତା ଉପରେ କଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ନୂଆ ଭୋଟର ତାଲିକା ସାମିଲ ହେବେ, ତ ସେ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ଏବଂ ଦ୍ୱିତୀୟ ହେଲା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଣ ଅଛି ସେ ଉପରେ ଆଲୋଚନା ହଉଛି ଏବଂ ଇଭିଏମ୍ ଭିଭିପ୍ୟାଟ୍ ସବୁ ଜିଲ୍ଲାରେ ପହଞ୍ଚିଛି ନା ନାହିଁ, ଯେମିତି ଇଭିଏମ୍ ସବୁ ଜିଲ୍ଲାରେ ପହଞ୍ଚିଛି କିନ୍ତୁ ଭିଭିପ୍ୟାଟ୍ ମାତ୍ର 9ଟା ଜିଲ୍ଲାରେ ପହଞ୍ଚିଛି, ତ କେମିତି ଶୀଘ୍ର ଅନ୍ୟ ଜିଲ୍ଲାରେ ପହଞ୍ଚିବ ଏବଂ ଅକ୍ଟୋବର ମାସରେ ଇଭିଏମ୍ ଆଉ ଭିଭିପ୍ୟାଟ୍ ର ଫାଷ୍ଟ ଲେଭେଲ ଚେକିଂ ଆରମ୍ଭ ହବ, ତ ତା ଉପରେ ମଧ୍ୟ କଣ ସବୁ ପ୍ରସ୍ତୁତି ଜିଲ୍ଲା ସ୍ତରରେ ହେଇଛି ସେ ଉପରେ ମଧ୍ୟ ଆଲୋଚନା ହଉଛି। ଏବଂ ତା ସହିତ ଯୋଉ ସେନ୍ସିଟିଭ ବୁଥ୍ ଅଛି ରାଜ୍ୟରେ, ସେ ସେନ୍ସିଟିଭ ବୁଥ୍ କେତେ ଅଛି ଏବଂ ସେଠି କଣ କଣ ସବୁ ବ୍ୟବସ୍ଥା କରାଯାଇ ପାରିବ ଆଗାମୀ ଦିନରେ ନିର୍ବାଚନ ହେଲେ, ସେ ଉପରେ ମଧ୍ୟ ଆଗାମୀ ଦିନରେ ଯଦି ନିର୍ବାଚନ ହବ ସେ ନିର୍ବାଚନରେ ମଧ୍ୟ କଣ ସବୁ ପଦକ୍ଷେପ ନିଆଯିବ ସେନ୍ସିଟିଭ ବୁଥ୍ ଗୁଡ଼ିକରେ, ତା ଉପରେ ମଧ୍ୟ ବିଚାର ବିମର୍ଶ ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି। ତ ସେ ନେଇ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଟିମ୍ ଆସିଛନ୍ତି ସେ ଟିମ୍ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି। ୱେଷ୍ଟବେଙ୍ଗଲକୁ ମଧ୍ୟ ଗସ୍ତ କରିକି ସମୀକ୍ଷା କରିଥିଲେ, ଆଜି ଓଡିଶାକୁ ଆସିକି ମଧ୍ୟ ସମୀକ୍ଷା କରୁଛନ୍ତି, କାରଣ ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ହେଇପାରେ ଏବଂ ସେଇଥିପାଇଁ ଏଭଳିଆ ପଦକ୍ଷେପ ବୋଲିକି ଚର୍ଚ୍ଚା ହଉଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହଉଛି। ଗୋଟେ ପଟେ ବିଜେପି ବା କହୁଛି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି, ରାଜ୍ୟରେ ଆଗୁଆ ନିର୍ବାଚନର ଚର୍ଚ୍ଚା ହଉଛି, ଏହା ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଟିମ୍ ଆସିକି ସମୀକ୍ଷା କରୁଛନ୍ତି।
ହରିହର, ଯୋଉ ତତ୍ପରତା ନିର୍ବାଚନ କମିଶନଙ୍କ ତରଫରୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏହାରି ଭିତରେ ଯୋଉ ଚର୍ଚ୍ଚା ଲଗାତାର ଭାବରେ ରାଜ୍ୟରେ ପୂର୍ବରୁ ବା ଆଗୁଆ ନିର୍ବାଚନ କରିବାକୁ ନେଇ ଚର୍ଚ୍ଚା ହେଉଛି, ତାକୁ ଇଏ ଖୋରାକ ଯୋଗାଉଛି କି ଏ ତତ୍ପରତା?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଗୁଆ ନିର୍ବାଚନ ନେଇକି ଯୋଉ ଚର୍ଚ୍ଚା ହଉଥିଲା, ୱାନ୍ ନେସନ ୱାନ୍ ଇଲେକ୍ସନ କଥା ନେଇକି ବି ଚର୍ଚ୍ଚା ହଉଛି, କିନ୍ତୁ ନିର୍ବାଚନ ଯେବେ ବି ହଉ ନିର୍ବାଚନ ଆୟୋଗ ତାଙ୍କର ସବୁବେଳେ ପ୍ରସ୍ତୁତି କରିଥାନ୍ତି ଏବଂ ସେଇ ଦିଗରେ ସେମାନେ ପ୍ରସ୍ତୁତି କରୁଛନ୍ତି, ସବୁ ରାଜ୍ୟକୁ ଯାଇକି ପ୍ରସ୍ତୁତି କରୁଛନ୍ତି ଏବଂ ସେଥିପାଇଁ ଓଡିଶା ଆସିଛନ୍ତି। ଓଡିଶାରେ ଯଦି ନିର୍ବାଚନ ପାଇଁ କଣ କଣ ଆବଶ୍ୟକତା ଅଛି, ସେମାନେ କେତେ ଦୂର ରାଜ୍ୟ ପ୍ରସ୍ତୁତି ହେଇକି ଅଛି ସେ ଉପରେ ସେମାନେ ସମୀକ୍ଷା କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି, ଫିଡବ୍ୟାକ୍ ନେଉଛନ୍ତି, କଣ ସାହାଯ୍ୟ ସହଯୋଗ ଦରକାର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ସେ ନେଇ ମଧ୍ୟ ଆଲୋଚନା ହଉଛି ଏବଂ ତାଙ୍କର ଫିଡବ୍ୟାକ୍ ନେଲା ପରେ ସେମାନେ ପୁଣି ଯାହା ତାଙ୍କର ଇନଷ୍ଟ୍ରକ୍ସନ ଅଛି, ଯାହା ଗାଇଡଲାଇନ ଆସୁଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯାହା ଗାଇଡଲାଇନ ଦଉଛନ୍ତି ତାକୁ ଠିକ ସେ କାର୍ଯ୍ୟକାରୀ ହଉଛି ନା ନାହିଁ, ଏସବୁ ଉପରେ ହିଁ ବିସ୍ତୃତ ଭାବେ ଆଲୋଚନା ବିଚାର ବିମର୍ଶ ଚାଲିଛି ବର୍ତ୍ତମାନ। ଏବଂ ତାପରେ ଜଣାପଡେ ଯେତେବେଳେ ବୈଠକ ଶେଷ ହେବ ତାପରେ ଜଣାପଡିବ ପ୍ରକୃତରେ କଣ ଆଲୋଚନା ହେଲା, କଣ ନିର୍ଯାସ ବାହାରିଲା।
ନିଶ୍ଚିତ ଭାବରେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।